ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେଉଁ ପିଠା କାର୍ଯ୍ୟକ୍ରମ ବିଷୟରେ, ଏହା ମୂଳତଃ ସଚେତନତା ଏବଂ ସେବା ଯୋଗାଣ ଉପରେ ଫୋକସ୍ ରଖିବ ଆଣ୍ଡ ଗୋଟେ ମାଇକ୍ରୋ ଲେଭେଲରେ ପଞ୍ଚାୟତ ସ୍ତରରେ ସଚେତନତା ସୃଷ୍ଟି କରିବା ଏବଂ ଯେଉଁ ରାଜ୍ୟ ସରକାର ଯେଉଁ ସବୁ ବିଭିନ୍ନ ପ୍ରକାର ସେବା ଯୋଗାଉଛନ୍ତି ରାଜ୍ୟବାସୀଙ୍କ ପାଇଁ, ତାକୁ ପଞ୍ଚାୟତ ସ୍ତରରେ ଗୋଟେ ଅର୍ଗାନାଇଜ ଭାବରେ କରିବା ପାଇଁ ଆସନ୍ତା 3 ମାସ ଭିତରେ କାଲି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ଆଜି ତାର ଆମେ ଡିଟେଲ୍ସ ଯାକ ସବୁ ୱାର୍କଆଉଟ୍ କରୁଥିଲୁ, କେଉଁ ଡିପାର୍ଟମେଣ୍ଟ କେଉଁ ମାସରେ ତାଙ୍କର ପ୍ରୋଗ୍ରାମ କରିବେ ଏବଂ କେଉଁ ଟାଇପ୍ର ବେନିଫିଟ୍ ସବୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ ଏହି ସମୟରେ।
କେବେଠୁ ସାର୍ ଆରମ୍ଭ କରିବା ପାଇଁ ଆପଣ ଲକ୍ଷ୍ୟ ରଖିଲେ?
ଏଇଟା ଜାନୁଆରୀ, ଡିସେମ୍ବର 15ରୁ 20, ଜାନୁଆରୀ 15ରୁ 20, ଫେବୃଆରୀ 15ରୁ 20, ଏଇ ସମୟରେ ଏଇ ପିଠା ପ୍ରୋଗ୍ରାମଟା ପଞ୍ଚାୟତ ଲେଭେଲରେ ଇମ୍ପ୍ଲିମେଣ୍ଟ କରାଯିବ। ପଞ୍ଚାୟତ ଲେଭେଲରେ ଏଇଟା ଅର୍ଗାନାଇଜ କରାଯିବ ଏବଂ ସେଇଠି ସବୁ ଡିପାର୍ଟମେଣ୍ଟ ତାଙ୍କର ବେନିଫିଟ୍ ଡିଷ୍ଟ୍ରିବ୍ୟୁସନ୍ ଏବଂ ଆୱାରନେସ୍ ଜେନେରେସନ୍ କାମ କରିବେ।